ହ୍ୱାଟ୍ସଆପ୍ର ଚାଟ୍ ହୋଇପାରେ ଲିକ୍। ମାର୍କ ଜୁକରବର୍ଗ କୋଟି କୋଟି ୟୁଜର୍ସଙ୍କର ବଢାଇଦେଲେ ଟେନସନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଆପ୍ ଦୁନିଆର ସବୁଠୁ ଅଧିକ ବ୍ୟବହାର କରାଯାଇଥିବା ଇନଷ୍ଟାଣ୍ଟ ମେସେଜିଂ ଆପ୍। ସାରା ଦୁନିଆରେ ହ୍ୱାଟ୍ସଆପ୍ର 295 କୋଟିରୁ ଅଧିକ ଡେଲି ଆକ୍ଟିଭ ୟୁଜର୍ସ ଅଛନ୍ତି। ହ୍ୱାଟ୍ସଆପ୍କୁ ସବୁଠାରୁ ଅଧିକ ସୁରକ୍ଷିତ ମେସେଜିଂ ଆପ୍ ବୋଲି କୁହାଯାଇଥାଏ। ଏହାର ମୁଖ୍ୟ କାରଣ ଏଥିରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ରହିବା। ବର୍ତ୍ତମାନ ମେଟା ସିଇଓ ମାର୍କ ଜୁକରବର୍ଗ ଏକ ବିବୃତି ଜାରି କରିଛନ୍ତି। ଏହା ସାରା ଦୁନିଆର କୋଟି କୋଟି ୟୁଜର୍ସଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ମାର୍କ ଜୁକରବର୍ଗ ଶନିବାର 11 ଜାନୁଆରୀ 2025ରେ ଏକ ବିବୃତିରେ କହିଛନ୍ତି ଯେ ଆମେରିକୀୟ ଗୁଇନ୍ଦା ସଂସ୍ଥା ସିଆଇଏ ହ୍ୱାଟ୍ସଆପ୍ ମେସେଜର ଚାଟ୍ସଗୁଡ଼ିକୁ ପଢ଼ିପାରିବ। ଏହା ସମ୍ଭବ ହୋଇପାରିବ ଯଦି କୌଣସି ସଂସ୍ଥା ୟୁଜର ଡିଭାଇସର ଫିଜିକାଲ ଆକ୍ସେସ୍ କରିନିଅନ୍ତି। ସେ ନିଜ ବିବୃତିରେ ଏହା ସ୍ପଷ୍ଟ କରିଛନ୍ତି ଯେ ହ୍ୱାଟ୍ସଆପ୍ର ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ୟୁଜର୍ସଙ୍କ ବ୍ୟକ୍ତିଗତ ମାମଲାର ସମ୍ପୂର୍ଣ୍ଣ ନଜର ରଖିଥାଏ। ଯଦି ୟୁଜର୍ସଙ୍କ ଡିଭାଇସର ଆକ୍ସେସ୍ କୌଣସି ଏଜେନ୍ସିଙ୍କ ପାଖରେ ରହିବ, ତେବେ ଏଥିରେ କରାଯାଉଥିବା ଚାଟ୍ସକୁ ମଧ୍ୟ ଆକ୍ସେସ୍ କରାଯାଇପାରିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।